ବ୍ରହ୍ମପୁରରେ ପୋଲିସକୁ ଚକମା ଦେଉଛନ୍ତି ଲୁଟେରା। ରାତିର ଅନ୍ଧକାରରେ ଗୋଟିଏ ପରେ ଗୋଟିଏ ଦୋକାନରେ କଳାକନା ବୁଲେଇ ଦେଉଛନ୍ତି, ଅଥଚ ଲୁଟେରାଙ୍କ ଟେର୍ ପାଉନି ପୋଲିସ। ଲୁଟେରାଙ୍କ ଭୟରେ ଦୋକାନୀଙ୍କ ନିଦ ହଜିଯାଇଥିବା ବେଳେ ସହରର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ଲୋକେ ପୋଲିସର କାର୍ଯ୍ୟଦକ୍ଷତା ନେଇ ପ୍ରଶ୍ନ ଚିହ୍ନ ଲଗାଇବା ଆରମ୍ଭ କଲେଣି। ବ୍ରହ୍ମପୁରରେ ଲୁଟେରାଙ୍କ ଆତଙ୍କରାଜ। ଗୋଟିଏ ପରେ ଗୋଟିଏ ଦୋକାନକୁ ଟାର୍ଗେଟ କରୁଛନ୍ତି ଆଉ କଳାକନା ବୁଲେଇ ଦେଉଛନ୍ତି ଲୁଟେରା। ତିନୋଟି ସୁନା ଅଳଙ୍କାର ଦୋକାନରୁ ଲୁଟ୍ ପରେ ଏବେ ଘୋଡ଼ାସିଂ ଭେସ୍ପା ବାଇକ୍ ସୋରୁମ୍ର ତାଲା ଭାଙ୍ଗି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ଗତ ଦେଢ଼ ମାସ ମଧ୍ୟରେ ଦୁର୍ବୃତ୍ତମାନେ ତିନୋଟି ସୁନା ଅଳଙ୍କାର ଓ ଗୋଟିଏ ବାଇକ୍ ସୋରୁମ୍ରୁ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିଲେ ମଧ୍ୟ କୌଣସି ସୁରାଗ ପାଉନି ପୋଲିସ, ଯାହାକି ବ୍ରହ୍ମପୁର ପୋଲିସ ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବଡ଼ବଜାର ଥାନା ଅଧୀନରେ ଥିବା କେଶବ ସୁନା ଦୋକାନ ହେଉ କିମ୍ବା ବିନୋଦ ଜୁଏଲର୍ସ, ସବୁଠି ସମାନ ଢଙ୍ଗରେ ଲୁଟ୍ ହୋଇଛି। ପୋଲିସ ଡକାୟତଙ୍କ ଟେର୍ ପାଉନଥିବା ବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସହରର ବୁଦ୍ଧିଜୀବୀ।
ମୋତେ ଆମର ସିକ୍ୟୁରିଟି ଫୋନ୍ କଲେ 5ଟା ବେଳକୁ, ଭୋର 5ଟା ବେଳକୁ ଫୋନ୍ କଲେ ଯେ ସାର୍, ଏମିତି ଏମିତି ସଟର ଖୋଲା ହେଇଛି ଆଉ ଆପଣ ଆସନ୍ତୁ। ସେଇଟା ଚାବିକୁ ବାଡ଼େଇକିରି ଭାଙ୍ଗି ଦେଇଛନ୍ତି, ପ୍ଲସ୍ DVR machine ଆଉ ସବୁ ଡ୍ର, ଯେଉଁ 10ଟା ଖଣ୍ଡେ ଡ୍ର ଥିଲା, 8-10ଟା ଖଣ୍ଡେ ଡ୍ରକୁ ପୁରା ତାଡ଼ି ଦେଇଛନ୍ତି।
ଆଗାମୀ ଦିନରେ ରାସ୍ତାରେ ଚାଲିବା ଲୋକଠୁ ବି ବା ବିଭିନ୍ନ ଗାଁ ଗହଳିରୁ ଲୋକ ଯେଉଁମାନେ ଆସୁଛନ୍ତି ଏଠି ବଜାର କରିବା ପାଇଁ, ତାଙ୍କଠୁ ବି ଲୁଟ୍ କରିବେ। ସେଥିପାଇଁ ବର୍ତ୍ତମାନ ଏ ଯେଉଁ ପୋଲିସ ଏହାକୁ ଆହୁରି ଏକ ବଡ଼ ଧରଣର ଆହ୍ୱାନ ବୋଲି ଯଦି ତୁରନ୍ତ ନ ଧରିବେ, ତାହେଲେ ଆଗାମୀ ଦିନରେ ଜନସାଧାରଣ ବହୁତ ଅସୁବିଧାରେ ପଡ଼ିବେ।
ଖାସ୍ କରି ବ୍ରହ୍ମପୁର ସହରରେ ଥିବା ବିଭିନ୍ନ ଅଳଙ୍କାର ଦୋକାନ ଏବଂ ବାଇକ୍ ସୋରୁମ୍କୁ ଟାର୍ଗେଟ କରୁଛନ୍ତି ଦୁର୍ବୃତ୍ତ, ଆଉ ସଫଳ ହେଉଛନ୍ତି ମଧ୍ୟ। ପୋଲିସକୁ ଲୁଟେରା ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଥିଲେ ମଧ୍ୟ ପୋଲିସ କାବୁ କରିବାରେ ବିଫଳ ହେଉଛି। ତେବେ ବାଇକ୍ ସୋରୁମ୍ରୁ ଲୁଟ୍ ଘଟଣାରେ ପୋଲିସକୁ ଲୁଟେରାଙ୍କ ଫିଙ୍ଗରପ୍ରିଣ୍ଟ ମିଳିଥିବା ବେଳେ ଦୁର୍ବୃତ୍ତ ସ୍ଥାନୀୟ ଅଞ୍ଚଳର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ସନ୍ଦେହ ଜଣାପଡ଼ିଛି ଯେ ପ୍ରାୟ ଲୋକାଲ ଚୋର, ଫିଙ୍ଗର ପ୍ରିଣ୍ଟ ଆଉ ସବୁ ଫୁଟ୍ ପ୍ରିଣ୍ଟ ବି ଅଛି। ଆମେ ୟାକୁ ଯେତେ ଶୀଘ୍ର ପାରୁ ଡିଟେକ୍ସନ୍ କରିବାକୁ ଚେଷ୍ଟା କରିବୁ ଆଉ ଚାଲାଣ ନେଇକି ଆଉ।
ବାରମ୍ବାର ଲୁଟ୍ କରି ଲୁଟେରା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ଲଗାଇଥିବା ବେଳେ କେବେ ଲୁଟେରାଙ୍କୁ କାବୁ କରିବାରେ ସଫଳ ହେଉଛି ପୋଲିସ, ତାହା ଖାଲି ଦେଖିବାକୁ ବାକି ରହିଲା। ବ୍ରହ୍ମପୁରର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।